ଆସନ୍ତା ଡିସେମ୍ବର ୧୦ ରୁ ୧୪ ତାରିଖ ୫ ଦିନ ଯାଏ ଅନୁଷ୍ଠିତ ହେବ ନବରଙ୍ଗପୁର ଜିଲ୍ଲାର ଗଣପର୍ବ ମଣ୍ଡେଇ। ତେବେ ଏନେଇ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ମଣ୍ଡେଇ ମହୋତ୍ସବର ସମସ୍ତ କମିଟିର ସଦସ୍ୟଙ୍କୁ ନେଇ ବୈଠକ ହୋଇଛି। ଡିସେମ୍ବର ୧୦ ରୁ ୧୨ ଯାଏଁ ୩ ଦିନ ମୁଖ୍ୟ କାର୍ଯ୍ୟକ୍ରମ ସହିତ ଡିସେମ୍ବର ୧୩ ଓ ୧୪ 2 ଦିନ ସ୍ଥାନୀୟ କଳାକାରଙ୍କୁ ନେଇ ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଡିସେମ୍ବର ୧ରେ ଝରିଗାଁ ବ୍ଲକ ଚନ୍ଦନଧାରା ଶୈବପୀଠରୁ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ କରାଯିବା ନେଇ ବୈଠକରେ ନିଷ୍ପତ୍ତି ଗ୍ରହଣ ହୋଇଛି। ବୈଠକରେ ଜିଲ୍ଲାପାଳଙ୍କ ସମେତ ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ଅନ୍ୟ କମିଟି ସଦସ୍ୟ ବି ଉପସ୍ଥିତ ଥିଲେ। ଗତବର୍ଷ ମଣ୍ଡେଇ ମହୋତ୍ସବ ପାଳନ ବେଳେ ଉପୁଜିଥିବା ଟ୍ରାଫିକ୍ ସମସ୍ୟାକୁ ଚଳିତ ବର୍ଷ ଦୂର କରିବା ପାଇଁ ପଦକ୍ଷେପ ନିଆଯିବା ନିଷ୍ପତ୍ତି ଗ୍ରହଣ କରାଯାଇଥିଲା।
ଏ ବିଷୟ ବିସ୍ତୃତ ଆଲୋଚନା ପରେ ଏହା ସର୍ବସମ୍ମତିକ୍ରମେ ଏହା ସିଦ୍ଧାନ୍ତ ନିଆଗଲା ଯେ ଡିସେମ୍ବର ମାସ ୧୦ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ମଣ୍ଡେଇ 2023 ଆମ ନୂତନ ମଣ୍ଡେଇ ପଡ଼ିଆରେ ଅନୁଷ୍ଠିତ ହେବ। ଆରମ୍ଭ କରାଯାଏ, ଇନାଗୁରେସନ୍ ଯେଉଁଟା ଆମେ କହୁ, ସେଇଟା ଏଥରକ ସର୍ବସମ୍ମତିକ୍ରମେ ଝରିଗାଁ ବ୍ଲକର ଚନ୍ଦନଧାରା ପୀଠରୁ ଆରମ୍ଭ କରିବା ପାଇଁ ସର୍ବସମ୍ମତି ପ୍ରକାଶ ପାଇଛି।